ଭୁବନ ଅଞ୍ଚଳରେ ସ୍କୁଲ ଛାତ୍ରୀଙ୍କୁ ଧକ୍କା ଦେଲା ଗାଡ଼ି, ଛାତ୍ରୀ କଟକ ସ୍ଥାନାନ୍ତରିତ। ସାଙ୍ଗମାନଙ୍କ ସହିତ ବିଦ୍ୟାଳୟରୁ ଫେରି ଗାଁ ଦାଣ୍ଡରେ ଖେଳୁଥିଲେ ଅଷ୍ଟମ ଶ୍ରେଣୀ ଛାତ୍ରୀ। ସେହି ସମୟରେ ଏକ ମୋଟରସାଇକେଲ ଧକ୍କା ଦେଇଥିଲା, ଯାହାଫଳରେ କି ଛାତ୍ରୀଙ୍କର ଡାହାଣ ଗୋଡ଼ଟି ଭାଙ୍ଗି ଯାଇଥିବା ସୂଚନା ମିଳିଛି। ଏପରି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ସୁରପ୍ରତାପପୁର ଗ୍ରାମରେ। ଅନୁପମା ମଳିକ, 13 ବର୍ଷ, ପିତା ପ୍ରକାଶ ମଲ୍ଲିକ, ବିଦ୍ୟାଳୟରୁ ଘରକୁ ଫେରିଆସି ସାଙ୍ଗମାନଙ୍କ ସହିତ ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ଦୁର୍ଘଟଣା ଘଟିଥିଲା। ତେବେ ପରିବାର ଲୋକେ ଘଟଣାସ୍ଥଳରୁ ଛାତ୍ରୀଙ୍କୁ ଉଦ୍ଧାର କରି ଭୁବନ ମେଡିକାଲରେ ଭର୍ତ୍ତି କରାଇଥିଲେ। ତେବେ ଛାତ୍ରୀଙ୍କର ଗୋଡ଼ ଭାଙ୍ଗି ଯାଇଥିବାରୁ ପ୍ରାଥମିକ ଚିକିତ୍ସା ପରେ ପରିସ୍ଥିତି ଜଟିଳ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ଶକ୍ତି ଟିଭି।